ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜିଲାନ 1, ଆଉ ଏହାଦେ ଜଷ୍ଟ କାଲି ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ ସେଟା ସୁଟିଂ ସରଲା। ତ ଏହାଦେ ମୁଇଁ ରନ୍ଧା ଅଧା କରିଥିଲି, ଭାତ ବସେଇ ଦେଇଥିଲି, ଡାଲି ବସେଇ ଦେଇଥିଲି, ଆଉ ଏହାଦେ ଏଇଟା ଭଜା ଭୁଜି ଟିକେ ଛାନମି ଆଉ ପକୁଡ଼ି ତରକାରୀ କରିଦେମିନ। ଆଜି ତ ସୋମବାର, ଆଉ କିଛି ହୁଏ ନାଇଁ। ତ ଚଲୁନ୍ କଣ୍ଟିନ୍ୟୁ କର୍ମା ଭ୍ଲଗ୍କେ। ଆଜି ମୋର୍ ରନ୍ଧାଘର ହେଇଛେ ବହୁତ କେଚକେଚା, ଫେର୍ ବି ରଖମି ଟ୍ରାଇପଡ଼, ନ୍ୟାଚୁରାଲ ହିଁ ଦେଖାମି ଯାହା ଦେଖାବାର କଥା। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ।
ପକୁଡ଼ି ତରକାରୀ ବନାବାର୍ ଲାଗି ପକୁଡ଼ି ଅଲରେଡ଼ି ମୁଇଁ ଛାନି ସାରିଲିନ, ଆଉ ଏହାଦେ ବି ତେଲ୍ ଗରମ ଅଛେ, ତ ସେ କାଁ କହେସନ୍ ଭଜା, କଙ୍କଡ଼ୋ ଭଜା ଆଉ କଦଲୀ ଭଜା ସେଟାକେ ଛାନିଦେମା। ଏତେ ଗରମ ହେଇଗଲା ତେଲ୍ ଯେ ବନ୍ଦ କରିଦେଇଥିଲି। ଫେର୍ ଟିକେ ବେଲ୍ ପରେ ସବୁ ବୁଲେଇ ବୁଲା ସାରିଲା ପରେ ଫେର୍ ସେଟାକେ ଅନ୍ କର୍ମି ଆଉ ଛାନିଦେମି। କେତେ ଫେର୍ ଶାଢ଼ୀକେ ଚେଞ୍ଜ କର୍ମି ବୋଇଲି, ଆଉ ଏଇଟା ପିନ୍ଧିକିରି ଏକା ଆଜିର୍ ଭ୍ଲଗ୍ କରିଦେସି ବୋଇଲି ଆଉ କରିଦଉଛେଁ। ଆମର୍ ଆଡ଼େ ତ ଯେନ୍ତା ଗରମ ହଉଛେ ଯେ ନାଇଁ କହୁନ, ବାଥରୁମ୍ରେ କମ୍ ଗଧା ଆଉ ଯେ ରନ୍ଧା ଘରେ ବେଶୀ ଗାଧବାରଟା ମୋର୍ ହେଇଯାଉଛେ, ଯେନ୍ ହିସାବର୍ ଝାଲ୍ ବହୁଛେ ଯେ। ଏଇଟା ଶ୍ରାବଣ ମାସ୍ କି ଖରା ମାସ୍ ଯେ ଭଗବାନଙ୍କୁ ଜଣା। ଆଉ ଗୁଟେ ମଜା କଥାଟେ କହେମି, ଇ ଭ୍ଲଗ୍ ତ କାଲି ସୁଟ୍ ହେଇଥିଲା ଆଉ ତାର ଭଏସ୍ ଓଭର୍ ଏଡ଼ିଟିଂ ତ ଆଜି ହଉଛେ, ଯେନ୍ ଦିନ କି ଆପଣ ଦେଖିବେ। ତ କେଡ଼େ ସୁନ୍ଦର କରି ଭଜା ପୁରା କ୍ରିସ୍ପି କରିକିରି ଛାନିଦେଲି ଆଉ ସେଟାକେ କେଡ଼େ ସୁନ୍ଦର ହଟ୍ କେସ୍ରେ ରଖି ବି ଦେଲି। ଆଉ ଖାଇଲା ବେଲେ ସେଟାକେ ଆମେ ପାସରି ବି ଗଲୁ। ତ ସେଟା ସନ୍ଧ୍ୟାରେ ଚାହା ସାଙ୍ଗେ ଇଭିନିଂ ସ୍ନାକ୍ସ ଆକାରେ ଫେର୍ ସେଟା ଖାଇଛୁଁ। ମୁଇଁ ଖାଇଲା ବେଲେ ଭାବୁଛେଁ କାଣା ଗୁଟେ ପାସରିଲୁ, କାଣା ଗୁଟେ ପାସରିଲି ବୋଲିକିରି। ବାକି ଖାନାଟା ବହୁତ ବଢ଼ିଆ ହେଇଥିଲା, ଭାତ, ଡାଲି ଆଉ ଇଟା ମାଖନ୍ ଶାଗ୍ ମୁଇଁ କାଟୁଛେଁ। ଆଉ ଶାଗ୍ ଯେତେବେଲେ ମୁଇଁ କାଟ୍ସି ସବୁବେଲେ ମତେ ତ ପନଖିରେ ବହୁତ ଡର୍ ଲାଗ୍ସି, କାରଣ ଛୁଆ ବେଲେ ଦୁଇ ତିନି ଥର୍ କାଟ୍ମୁ କାଟ୍ମୁ, ମା ମାନେ କାଟୁଥିଲେ କେନ୍ତା ଇଚ୍ଛା ହେସି କିନି, ତ ମା ବଡ଼ମା କାଟୁଥିବେ ବେଲେ ସେନ ଇଚ୍ଛା ହୁଏ କାଟ୍ମୁ କାଟ୍ମୁ। ଯେତେ ଥର୍ ମୁଇଁ କାଟିଛେଁ, ତିନି ଥର୍ ଚାରି ଥର୍, ସବୁଥର ହାତ୍ କାଟି ହେଇଛେଁ। ତ ମତେ ବହୁତ ଡର୍ ଲାଗ୍ସି ପନଖିକେ। ବାକି ଚକୁରେ ମୁଇଁ ହାତ୍ ପସେଇ ଦେଲେ ବି ମତେ ହେତ୍କି ଡର୍ ନାଇଁ ଲାଗେ ବିଲକୁଲ ବି। ତ ଏଇଟା ଦେଖୁନ୍, ଶାଗ୍କେ କାଟୁଛେଁ, ମାଖନ୍ ଶାଗ୍। ଏନ୍ତା ଶାଗ୍ କାଟୁଥିଲେ ମତେ ମାମାଙ୍କୁ ବହୁତ ସୋର୍ ପଡ଼୍ସି, ମାନେ ମୋର୍ ଶାଶୁଙ୍କର୍ ମା। ଆଗରୁ ଯେନ୍ମାନେ ଭ୍ଲଗ୍ ଦେଖୁଥିଲେ ସମସ୍ତେ ମାମାଙ୍କୁ ଦେଖିଥିବେ। ଆଉ ଯେତେବେଲେ ମତେ କରୋନା ହେଇଥିଲା ଆଉ ବାପାଙ୍କୁ କରୋନା ହେଇଥିଲା, ସେତେବେଲେ ମାମାଙ୍କର୍ ଡେଥ୍ ହେଇଯାଇଥିଲା। ତ ଆମେ ମାମାଙ୍କୁ ଲାଷ୍ଟ ଟାଇମ୍ରେ ଦେଖି ବି ନାଇଁ। ଆଉ ମୋର୍ ଗୁଟେ ଅଛେ କାଣା ସେଟା ମୁଇଁ ନାଇଁ ଜାନି, ମୁଇଁ ଯେତେବେଲେ ତକ୍ ଲାସ୍ ନାଇଁ ଦେଖ୍ମି ମତେ ସେ ପର୍ସନ୍ଟା ମରିଛେ ଲେଖେ କେଭେ ବି ନାଇଁ ଲାଗେ। ଆଉ ମାମା ବହୁତ ଥର୍ ଘରେ ଆସିକିରି ରହିଛନ୍, ମୁଇଁ ବି କେବେ କେବେ ଖୁଜା ଲାଗଲେ ଯାଇକିରି ତାଙ୍କୁ ଧରି ବି ଆସୁଥିଲି। ତ ମୁଇଁ ଏନ୍ତା ରନ୍ଧାବଢ଼ା କଲାବେଲେ ସେ ପାଖେ ବସିଥିବେ କି ଏନ୍ତା ହଲ୍ରେ ବସିକିରି କାଟୁଥିମି ବେଲେ ପାଖେ ଥିବେ, ତ କହେବେ କେଡ଼େ ସୁନ୍ଦର ଚକୁରେ ବି କାଟି ଦଉଛେ ଶାଗ୍କେ ବି ବୋଲବେ ଆର୍ ଡୁକ୍ ଡୁକ୍ ଦେଖୁଥିବେ। ତ ତାଙ୍କର୍ ସେ ଚେହେରା ମତେ ସୋର୍ ପଡ଼ିଯାଏସି ବେଲେ ମୁଇଁ ହସିଦେମି, ମୁଇଁ ପନଖିରେ ନାଇଁ ପାରେ, ଏଥିରେ ପାରସି, ହେଥିର୍ଲାଗି କରସି ବୋଲବେ। ହଁ, ଯେନ୍ଥିରେ ପାରୁଛୁ ବଢ଼ିଆ କାଟୁଛୁ ବୋଲବେ ମତେ। ତାଙ୍କର୍ ସେ ଚେହେରାଟା ମତେ ସବୁବେଲେ ସୋର୍ ପଡ଼୍ସି। ଆଉ ଶାଗ୍ କାଟି ସାରିଲା ପରେ ଶାଗ୍ଟା ରାନ୍ଧିଦେମା, ପକୁଡ଼ି ତରକାରୀ ବି ବନେଇଦେମା। ଆଉ ଖାନା ଆଜି ପୁରା ସତ୍ କଥା ଆଉ ଘାଏ କହୁଛେଁ, ରିପିଟ୍ କରୁଛେଁ, ଜବରଦସ୍ତ ହେଇଥିଲା, ସାଧା ସିଧା ମଜବୁତ। ଆଉ ଏନ୍ତା ମାସ୍ ମାସ୍ ଧରିକିରି ନନଭେଜ୍ ନାଇଁ ଖାଇଲେ ମତେ ଲାଷ୍ଟ କେନ୍ତା ଲାଗ୍ସି କି ଛାଡ଼ି ଦେସି ଟାଇପ୍। ବାକି ଏହାଦେ ହେନ୍ତା ଲାଗୁଛେ, ଯେତେବେଲେ ସରି ସରି ଆଏବା ତାପରେ ଏତକର୍ ସବୁ ଜିନିଷ୍ ଖାଏବାକେ ଇଚ୍ଛା ହେସି। ଆଉ ମୋର୍ ସାଙ୍ଗ ସବୁବେଲେ ମତେ କହୁଥିଲା କି ତୁଇ କୁକୁଡ଼ା ଛାଡ଼ିଦେବୁ ବେଲେ କୁକୁଡ଼ା ତୋର୍ ପେଟ୍କେ ବହୁତ ମିସ୍ କର୍ବା, ନାଇଁ ଛାଡ଼ବୁ, ପୁରାକେ ଟର୍ଚର୍ ହେଇଯିବା ବୋଲିକିରି ମତେ ସବୁବେଲେ ଖିଜଉଥିଲା। କାରଣ ମୁଇଁ ହେତ୍କି ମତେ ମଟନ୍ ହେତ୍କି ଭଲ୍ ନାଇଁ ଲାଗେ, ମୁଇଁ ଆଭଏଡ଼୍ କର୍ସି, ନାଇଁ ଲାଗେ ମତେ ସେଟା ବାସ୍ନା ହେସି। ମାଛ ଚଲ୍ବା, ହେଲେ ଅଛା, ନାଇଁ ହେଲେ ଅଛା, ବାକି ଚିକେନ୍ ଆଉ ଅଣ୍ଡା ପ୍ରତି ମୋର୍ ଟିକେ ବହୁତ ଅଧିକା ୱିକନେସ୍। ତ କାଁ କର୍ମା, ଯାର୍ ଯେନ୍ତା ସଉକି, ଯାର୍ ପାଟିକେ ଯେନ୍ଟା ରିଝାଲା। ତ ଭଜା ସରିଗଲାନ ଆଉ ଶାଗ କଟା ବି ସରିଗଲାନ। ଆଜି କୁଲଥ ଡାଲି କରାହେଇଥିଲା, ତ ସେଟାକେ ବି ପରଜି ଦେମି। କୁଲଥ ଡାଲି ଆଉ ଏନ୍ତା ଖଟା ଡାଲି ମୋର୍ ପୁଅର୍ ବହୁତ ଫେଭରେଟ୍। ତାକେ ନର୍ମାଲ୍ ଡାଲି ଏତେ ଭଲ୍ ନାଇଁ ଲାଗେ, ମୁଗ ଡାଲି ତ ବିଲକୁଲ ସେ ମୁଇଁ ଯେନ୍ତା ପସନ୍ଦ ନାଇଁ କରେ, ସେ ହେତ୍କି ପସନ୍ଦ ନାଇଁ କରେ। ମୁଗ ଡାଲି ହେଲେ ସେଥିରେ ମୁଇଁ ଲେମ୍ବୁ କି ଦହି ଦେମି ବୋଇଲେ ଯାଇକରି ସେ ଖାଇସି। ଆଉ ଏନ୍ତା ଖଟା ଖଟା ଡାଲି ଟିକେ ହେଇଗଲେ ଓଃ, ବୁଢ଼ାକେ ପୁରା ଯେନ୍ ଖୁସି ଯେ କହେଲେ ନାଇଁ ସରେ। ଆଉ ରନ୍ଧାଘର କଥା ଯେନ୍ କହୁଥିଲି, ବର୍ଷା ମାସରେ ତ ହେନ୍ତେ ବହୁତ ସିକ୍ସିକା ଲାଗ୍ସି। ଆଉ ଆମର୍ ଡବା ଡୁବି ସବୁ ଇଆଡ଼୍ ସିଆଡ଼୍ ହେଇଯାଇଛେ। ମୁଇଁ ନାଇଁ ଥାଇ 1.5 ମାସ୍ ତକ୍, ମା ଘରେ ନାଇଁ ଥାଇ 20 ଦିନ ତକ୍, ତ ହେନ୍ତେ ଅବସ୍ଥା ପଡ଼ି ପଡ଼ି ମାନେ।
ଘରଟା ବନ୍ଦ ହେଇ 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 ଟିକେ ଉଷ୍ମଲିଆ ଲାଗୁଛେ। ତ ଭାବିଛୁଁ ଟୋଟାଲ୍ ସବୁ ଜିନିଷ୍କେ ସିଫ୍ଟ କଲା ଲେଖେ ବାହାରକେ କାଢ଼ମୁ ଆଉ ସେଟା ସବୁ ରେଥି ରେଥି ସଫା କର୍ମୁ। ବାକି ଏଟା ଜଣକର୍ କାମ୍ ନାଇଁ ସେ, ମୁଇଁ, ବାବୁ, ମା ତିନି ଜଣ ମିଶମୁ ବଏଲେ ଯାଇକରି ସେ ଜିନିଷ୍ ହେଇପାରବା। ଆଉ ଏବେ ଏଇଟା ମୁଇଁ ମାଖନ୍ କାଟୁଛେଁ ମାଖନ୍ ଶାଗ୍ର ଲାଗି। ମାଖନ୍ ଶାଗ୍ରେ କଡି, ମାଖନ୍ ଶାଗ୍ ଆଉ ମାଖନ୍ ତିନିଟା ଜିନିଷ୍ ଦେଇକିରି ସିଟି ମାରବେ। ଯେତେବେଲେ ସିଟି ମାରବେ, ସେଥିରେ ଚିନି ଟିକେ ଆଉ ନୁନ୍ ଟିକେ ଦେଇଥିବେ। ଆଉ ଯେତେବେଲେ ପରଜିବେ, ସୁରଷୋ, ମିର୍ଚା, ଲେସୁନ୍ ରେ ପରଜିବେ, ତାର୍ ଉପରେ ଟିକେ ଗୁରସ୍ ପକେଇଦେବେ। ଓହୋ, ଆର୍ କିଛି ନାଇଁ, ରୁଟି ଆଉ ଯେ ଖାଲି ମାଖନ୍ ଶାଗ୍ ଖାଇ ହେଇଯାଏସି। ମୁଇଁ ତ ଏନ୍ତା ଖାଏସି, ଆଉ ନାଇଁ ତ ଭାତ, ଡାଲି ଆଉ ଗରମ ଗରମ ମାଖନ୍ ଶାଗ୍ ହେଲା, ଆଉ କିଛି ଦରକାର ନାଇଁ ମତେ। ହେତ୍କି କର୍ ଭଲ୍ ଲାଗ୍ସି। ଶାଗ୍ ଭିତରେ ସବକର୍ନୁ ଫେଭରେଟ୍ ମୋର୍ ମାଖନ୍ ଶାଗ୍। ଖାଲି ମାଖନ୍ ଶାଗ୍ ଟିକେ ଅସ୍କଟ୍ ଲାଗ୍ସି, ତାର୍ ଉପରେ ଭୁର୍ସା ଗିରା ଭାଏଲ୍ ରଙ୍ଗି ଯାଇଥିବା କାଁ ବୋଲିକିରି। ନା ତ ମାଖନ୍ ଶାଗ୍ ମୋର୍ ଫେଭରେଟ୍। ରଙ୍ଗିଥିଲେ ରଙ୍ଗିଥିବା, ଆମେ ଧୁଇଦେଲୁ ଢୋ, ଆଉ ଦରକାର ନାଇଁନ କିଛି। ଆଉ ନେକ୍ସଟ ହଉଛେ କୁଲେର୍ ଶାଗ୍। ଏ ଦୁଇଟା ମୋର୍ ପୁରା ଲାହା ଥିପଲା ଟାଇପ୍ ଶାଗ୍ ଦୁଇଟା ଆନ୍। ତ ଚାଲୁନ୍, ଆର୍ କେତେ ବେଜେର୍ ବେଜେର୍ ମୋର୍ ଶୁନବେ, ଆଉ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ମୋର୍ ବି ଦୁନିଆ କାମ୍ ଅଛେ। ରନ୍ଧା ଜଲ୍ଦି ସାରଲେ ଫେର୍ ଯେନ୍ କାଲି ଭିଡ଼ିଓ ଦେଖିଛନ୍ ସେଟାକେ ଏଡ଼ିଟ୍ କରବାର୍ ଅଛେ, କେଶୁକେ ଖୁଆବାର୍ ଅଛେ, ଆହୁରି ଦୁନିଆ କାମ୍ ଅଛେ ତାଲି। ଇଟା ତରକାରୀ ରାନ୍ଧି ବସଲି ନ, ତ ଚାଲୁନ୍ ଦେଖେଇ ଦଉଛେଁ ଆପଣମାନଙ୍କୁ କାଣା କାଣା ରାନ୍ଧଲି ଯେ, ଆଉ ଆମର୍ ରନ୍ଧା ଘର୍ କେଡ଼େ କେଚକେଚା ହେଇଛେ ଯେ। ଇଟା ଆସିଗଲା ମୋର୍ ବାଙ୍କଟା ବାଲା କରେଇ। ଇ କରେଇ ଲାଗି କିଏ କିଏ କମେଣ୍ଟ କରବେ ଯେ ଟାଇପ୍ କରବା ଷ୍ଟାର୍ଟ କଲେ ନ କେଁ, କରେଇ ଅସ୍କଟ ଦିଶୁଛେ ବୋଲି, କାରଣ ଇ କରେଇ ଲାଗି ମୁଇଁ ବହୁତ କଥା ଶୁନି ସାରିଲିନ ଆଉ ଶୁନି ଶୁନି ନିଲଜ ହେଇଗଲିନ। ବାକି ଇ କରେଇରେ ପରଜିବାରେ ଯେନ୍ ମଜା ଅଛେ, ଆଉ କେହେସିଥିରେ ନାଇଁନ। ତ ଡାଲିକେ ମୁଇଁ ଏଥିରେ, ନାଇଁ, ଡାଲିକେ ନାଇଁ, ଶାଗକେ, ଡାଲି ତ ପରଜିକେ ରଖିଦେଲିନ, ଶାଗକେ, ମାଖନ୍ ଶାଗକେ ଏଥିରେ ପରଜି ଦେମି। ତ ଜଲ୍ଦି ଜଲ୍ଦି ସେ କର୍ମା ଆଉ ଚାଲୁନ୍ ଯିମା ଇହାଦେ ରୁମ୍କେ। ସରଲା ରନ୍ଧା, ଭାତ, ଡାଲି, ଭଜା, ଏଇଟା କାଣା ପକୁଡ଼ି ତରକାରୀ ଆଉ ତାର ସାଙ୍ଗେ ମାଖନ୍ ଶାଗ୍। ଆଉ ମୁଇଁ ପୁରା ଝାଲନାଲରେ ଗାଧି ଗଲି। ବାବୁ ବି ଆସିଲେନ, କେଶୁ ଗାଧି ଗଲାନ। କେଶୁ ଆଉ ବାପା ବି ଗାଧି ସାରିଲେନ ବୋଧେ। କେଶୁ ଗାଧି ସାରିଲା ପରେ ତାପରେ ଆମର ଖାନା ପିନା ହେବା। ମୁଇଁ ଶାଢ଼ୀ ଚେଞ୍ଜ କରମି ଏଇଟା କାଣା ମୁଇଁ ବି ନି ଜାନି। ଯାହା ବି ହେବା ଆପଣମାନେ ଜାଣିବେ।
ଯାଉଛେ ବେଟା, 2 ମିନିଟ୍, 2 ମିନିଟ୍ ବେଟା, ଯାଉଛେ।
ରେଡି ହେଲୁ ନା କାଁ?
ପୁରା ରେଡି।
ଚାଲ।
କାଁ କରବ, ଗାଧବ?
ମାମି କାଣା ଗାଧି ଗାଧି।
ହେଟା ତ କହୁଛି।
ଏ ଗିଲି ଦେବୁ ପୁରା
ଗିଲି ଦେ।
ଆରେ ନା ରୁନ୍ଧି ନି ହେଇଯାନ୍ ପାପା। ଏଟା ବାଥରୁମ୍ ନାଇଁ ସେ ରେ ପୁଅ। ଖୁଲବୁ ଯା। ଖୁଲବୁ ଯା।
ଗିଲି ଦେ।
ହଁ, ହେତାର ଉପରେ ବ।
ଗୁଚୁମୁଆ। ଯା, ଲାଇଟ୍ ନେଇକରି ଗଲା। ସନ୍ଧ୍ୟାର ବାଜିଛେ 6, ଏହେଦେ ଆମର୍ ଟିଫିନ୍ର ଟାଇମ୍। କେଶୁ ହଉଛେ ହଲ୍ର ଉତ୍ପାତ। ଆମେ ମାନେ ସବୁ ସୋଫାରେ ବସିକରି ଗପସପ୍ କରୁଛୁଁ। ବଢ଼ିଆ ଜିନିଷଟେ ମତେ ସଡନ୍ ସୋର୍ ପଡ଼ଲା କେଶୁର ଯେତେବେଲେ ମୁଇଁ ସୁଟିଂ କରୁଥିଲି। ଆଉ କାଲିର ଭିଡ଼ିଓକେ ଏତେ ପସନ୍ଦ କଲେ, ସେଥିର୍ଲାଗି ବହୁତ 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 ଦିଲ ସେ thank you. କାଲି ମତେ ମେସେଜଟା ଆସଲା, ଶୁନଲେ ଅଧା ଜଣ ହସବେ ଆର୍ ଅଧା ଜଣ ଟେନସନ୍ ହେବେ, କାଣା ନାଇଁ ଜାନି ମୁଇଁ, ବଟ୍ କାଲି ମେସେଜ ଆସଲା, ଇ ବାବୁକେ ଆର୍ କେଶୁକେ ଦେଖେଇ ଦେଖେଇ ବୋର୍ କରିଦେଲନ, ଆର୍ ନୂଆ କିଛି ଦେଖ ବୋଲେ। ବାବୁ ଆଉ କେଶୁ ଛଡ଼ା ମୋର୍ ଆର୍ କିଏ ଅଛେ ଯେ ମୁଇଁ ନୂଆ କାଣା ଦେଖାମି ନା ବିଟୁ? ନା ବିଟୁ? ନା ବିଟୁ? ମୋ ଧନ ବିଟୁ।
अभी मैं चल रहा हूँ खेलने।
କେନ୍ କି?
ଗୁନୁ ଘରକେ।
ଏ ଦାଦା, ଏବେ ବୁଧବାର ବଜାର ଯିବୁ।
ଯା, ଯା, ଆଉଥିବୁ, ଯା, ଘୁନୁ ଘରକେ ଯିବା, ଯାଇ ଯା।
ତାକେ ଜର ଆନୁଛି।
ବାହାରେ ଖେଲୁଛେ, ଘୁନୁ ଆବାଜ ଶୁଭୁଛି ନି ଶୁଭବା?
ବାହାରେ ଖେଲୁଛି?
ହଁ।
ଡୁମ୍ ତ।
ଘୁନୁର ଆବାଜ ଶୁଭୁଥିବା ଯେ।
ବେଲେ ଗୁଟେ ମୁନୁଷକେ କହେବେ କି ତୋର୍ ହାତ୍ କେତେ ଦେଖଉଛୁ ବେଲେ ସେ ତାର୍ ହାତ୍ ନି ଦେଖାବ ତ କାଁ କରବା? ତାର୍ ସମାନ ହାତ୍ ସେ ଦେଖେଇ ପାରବା। ତ ଏକ୍ଜାକ୍ଟଲି ମୁଇଁ ବାବୁ ଆଉ କେଶୁକେ ହିଁ ଦେଖାମି, ଆଉ କାହାକେ ଥୋଡ଼େ ତ ଦେଖେଇ ପାରମି ଏତେ ହକରେ। ତ ହେଥିର୍ ଲାଗି ମୁଇଁ ଦେଖାସି। ଆଉ ବୋର୍ ଲାଗୁଛେ ବୋଲେ କିଛି କରି ନାଇଁ ହୁଏ, ଛାଡ଼ୁନ୍। ମୁଇଁ ଯାଏସି ଏଦେ ଟିଫିନ୍ ଖାଇମି, ଫେର୍ ରାତିରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ବାଜିଲାନ ରାତିର୍ 10:30। ଆଉ ଦେଖୁନ୍, କେଶୁ ବି ଶୁଇ ପଡ଼ଲାନ। ମୁଁ ଜଷ୍ଟ ଏଦେ ମାନେ ରାନ୍ଧିକିରି ପଲେଇ ଆସଲି। ଆଉ ମା ଘରେ ଖାଉଥିବେ, ମା, ବାବୁ ଆଉ ବାପା ଖାଉଥିବେ। ମୁଇଁ ଇହାଦେ ମୋର୍ ବି ଲଟକି ଗଲାନ। ସକାଲୁ ଫେର୍ ଜଲ୍ଦି ଉଠବାର୍ ହେବା, କେଶୁ ଫେର୍ ସ୍କୁଲ ଯିବା। ଆଉ ଆଜି ପୁରା ଦୁଇଟା ଡିଫରେଣ୍ଟ ନା, ସକାଲୁ ଶାଢ଼ୀରେ ଆଉ ଏହେଦେ ପୁରାପୁରି ଟି ସାର୍ଟରେ। ତ ହେସି ହେନ୍ତା, କାଁ କର୍ମା। ତ ଚାଲୁନ୍, ରହେଲି, କାଲି ଫେର୍ ଭେଟ୍ ପଡ଼ମି ଆଉ ଗୁଟେ ନୂଆ ଅଲଗା ଟାଇପ୍ର ଭ୍ଲଗ୍ରେ। ଆଜିର ଭ୍ଲଗ୍ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ, ଭୁଲ ତୁଲ ବି ବତାବେ, ତ ସେଟାକେ ସୁଧରାବାକେ ଟ୍ରାଏ କର୍ମା। ରହିଲି, ଗୁଡ୍ ନାଇଟ୍, ଜୁହାର।